ଛାତ୍ରଙ୍କର ଅଭିନବ ପ୍ରତିବାଦ। ସ୍କୁଲ ଆଗରେ ଚଣା, ମୁଢ଼ି ଏବଂ ବିସ୍କୁଟ ବିକ୍ରି କଲେ ଛାତ୍ର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା।
କିଛି ହେଇନି।
ନାମଲେଖାରୁ ବଞ୍ଚିତ ହେବାରୁ ସ୍କୁଲ ଗେଟ୍ ସମ୍ମୁଖରେ ଚଣା, ମୁଢ଼ି, ବିସ୍କୁଟ ଏବଂ ଚକୋଲେଟ୍ ବିକ୍ରି କଲେ ଜଣେ ଛାତ୍ର। କୁମାରିକାର କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ପୁଅ ଶିବଶଙ୍କର ପଣ୍ଡା ନିକଟସ୍ଥ ଚଢ଼ାପଲ୍ଲୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ତେବେ ଯାତାୟାତରେ ଅସୁବିଧା ହେବାରୁ ସେଠାରୁ ଟିସି ଆଣି ନିଜର ଗାଁରେ ଥିବା ସ୍କୁଲରେ ନାମ ଲେଖାଇବା ପାଇଁ ଯାଇଥିଲେ। ଗତ 13 ତାରିଖରେ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣିଥିଲେ ମଧ୍ୟ କୁମାରୀ ସ୍କୁଲରେ ତାଙ୍କର ନାମଲେଖା ହୋଇପାରେ ନାହିଁ। ଅନଲାଇନ୍ ସାର୍ଟିଫିକେଟ୍ ଆଣିଲେ ନାମଲେଖା ହେବ ବୋଲି କହିଥିଲେ ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଏହାକୁ ନେଇ ସେ ଚଢ଼ାପଲ୍ଲୀ ସ୍କୁଲକୁ ଜଣାଇଥିଲେ ମଧ୍ୟ କେହି ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ଶେଷରେ ଛାତ୍ର ଜଣକ କୁମାରୀ ସ୍କୁଲ ସମ୍ମୁଖରେ ଅଭିନବ ପ୍ରତିବାଦ କରିଛନ୍ତି। ତେଣେ ଛାତ୍ରଙ୍କର ନାମଲେଖାରେ ଅବହେଳାକୁ ଅସ୍ୱୀକାର କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ପିଲା ମଲେ ଗଲେ ଆଇଲେ ଆମେ ଦାୟୀ ନେବୁନୁ ସ୍କୁଲ କର୍ତ୍ତୃପକ୍ଷ। ଆଉ ମୁଁ ପିଲାକୁ କେମିତି ଜଏନ୍ କରିବି? ସିଏ ମଲେ ଗଲେ ଯଦି ଆମେ ଦାୟୀ, ଆମେ ଦାୟୀ। ତମେ ସ୍କୁଲ କର୍ତ୍ତୃପକ୍ଷ କିଛି ଦାୟୀ ନାହିଁ। ଆମେ କ'ଣ କରିବୁ ସେ ଜାଗାରେ? ଦିଦି କହିଲେ ମୁଁ କରିପାରିବିନି, ତମେ ନେଇଯାଅ, ତମେ ଯେଉଁଠି ଜଏନ୍ କରିଥିଲ ସେଇଟା ଜଏନ୍ କର କହିଲେ।
ତାକୁ ତା ବାପାଙ୍କୁ ଡକା ହେଇଛି ଶନିବାର ଦିନ 8ଟାକୁ ଆସ ବୋଲି। ଆମେ ଚେଷ୍ଟା କରି ଜଏନ୍ କରୁ, ତା ବାପା ଆସିନା। କାଲି ସେ ଆସିଲେ, ଆଉ ତାଙ୍କର କ'ଣ ମତାମତ ମୁଁ ଆନ୍ସର୍ କିଛି ଦେଇପାରିବିନି। ସେ ଆସି ଶୁକ୍ରବାର ଦିନ ଦେଲେ, ତାଙ୍କ ସ୍ତ୍ରୀ ବୋଇଲେ ଆପଣ ଜଗନ୍ତୁ। ମୁଁ ଅପେକ୍ଷା କଲି 5ଟା ଯାଏଁ, କିନ୍ତୁ ସେ ଆସିଲେ।
ଜଗନ୍ନାଥ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ପିଲାଟିର ଆଡମିସନରେ କ'ଣ ବାଧକ ସୃଷ୍ଟି କଲା, କୋଉଥିପାଇଁ ଆଡମିସନ ହୋଇପାରିଲା ନାହିଁ? ବର୍ତ୍ତମାନ ଯେହେତୁ ଗୋଟେ ଅଭିନବ ଢଙ୍ଗରେ ଛାତ୍ରଟି ବର୍ତ୍ତମାନ ଧାରଣାରେ ବସିଛି, କି ଆସିଲେଣି ଆଲୋଚନା କରିବା ପାଇଁ?
ହଁ, ଦେଖନ୍ତୁ, ଗତକାଲି ପ୍ରାୟ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ଏବଂ ତାପରେ ସେ ଧାରଣାରୁ ଉଠି ଯାଇଛନ୍ତି। କିନ୍ତୁ ଯାହା ଜଣାପଡୁଛି, ସ୍କୁଲ କର୍ତ୍ତୃପକ୍ଷ ଓ ତାଙ୍କ ବାପାଙ୍କ ମଧ୍ୟରେ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହଉଛି, ଯେହେତୁ କି ସେମାନଙ୍କର କହିବାର ଦୁଇ ଜଣ ଜଣଙ୍କର ବାଇଟରେ ଅଲଗା ଅଲଗା ଜଣାପଡୁଛି। ତ ସେମାନଙ୍କ ବାପାଙ୍କର କହିବା ହେଲା ଯେ ଯେତେବେଳେ କି ଚଢ଼ିଆପଲ୍ଲୀ ସ୍କୁଲରୁ ସେ ଟିସି ଧରିକି ଆସିଥିଲେ ଏବଂ ତାଙ୍କ ଯୋଉ କୁମାରୀ ଉଚ୍ଚ ବିଦ୍ୟାଳୟ, କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମ୍ୟାଡମକୁ ଆଲୋଚନା କଲେ, ଯୋଉ ଶାନ୍ତିଲତା ଦେବୀଙ୍କ ସହିତ ଆଲୋଚନା କରି ତାଙ୍କୁ ସେଇ ସାର୍ଟିଫିକେଟ ଦେବାକୁ ଚେଷ୍ଟା କରିଛନ୍ତି। ସେମାନେ କିନ୍ତୁ ସ୍କୁଲ ପକ୍ଷରୁ ତାଙ୍କୁ କୁହାଯାଇଛି ଅନଲାଇନ ସାର୍ଟିଫିକେଟ ଆଣିବାକୁ କୁହାଯାଇଛି। ସେ ଅନଲାଇନ ସାର୍ଟିଫିକେଟ ପାଇଁ ଚଢ଼ିଆପଲ୍ଲୀ ସ୍କୁଲ ଯାଇଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ କହିଥିଲେ ଏଇ ସାର୍ଟିଫିକେଟରେ ଯେହେତୁ କି ଏଇଟା ମାନୁଆଲ ସାର୍ଟିଫିକେଟ ରହିଛି, ଏଠାରେ ମଧ୍ୟ ହେଇପାରିବ। ତେବେ ସ୍କୁଲ କର୍ତ୍ତୃପକ୍ଷ, ଯେହେତୁ କି କୁମାରୀ ସ୍କୁଲର କର୍ତ୍ତୃପକ୍ଷ ଏବଂ ତାଙ୍କ ବାପା ମଧ୍ୟରେ କିଛି ଗୋଟେ ମିସକମ୍ୟୁନିକେସନ ରହିଛି, ସେଥିପାଇଁ ଏଇ ପ୍ରକାର ଅସୁବିଧା ଉପୁଜିଥିଲା। ଏବଂ ଛାତ୍ର ଜଣକ ଯେହେତୁ କି ସ୍କୁଲରେ ଜଏନ୍ ହେଇପାରିଲାନି, ଦୀର୍ଘ 5ରୁ 7 ଦିନ ହେଲା ସେ ଧାଁ ଦୌଡ଼ କରି ତାଙ୍କ ପରିବାର ଲୋକ ଶେଷରେ ବାଧ୍ୟ ହୋଇକି ଗୋଟେ ପ୍ରତିବାଦ, ଅଭିନବ ପ୍ରତିବାଦ କରିଛନ୍ତି। ଏବଂ ଗତକାଲି ସ୍କୁଲ ସମ୍ମୁଖରେ ପ୍ରାୟ ସକାଳ 10ରୁ ଉପରବେଳା ଯେତେବେଳେ କି ଅପରାହ୍ନ 4ଟା ପର୍ଯ୍ୟନ୍ତ ସେମାନେ ସେ ବସିକି ଧାରଣା ଦେଇଥିଲେ ଏବଂ ମୁଢି, ବିଭିନ୍ନ ଖାଦ୍ୟ ପଦାର୍ଥ ବିକିଥିଲେ। ପ୍ରତିବାଦ ପରେ ବିଓଙ୍କ ନିକଟକୁ ଏ ଅଭିଯୋଗ ଯାଇଛି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ତାଙ୍କ ପରିବାର ଲୋକଙ୍କୁ ଡକାଯାଇଛି, ସେ ଆଲୋଚନା କରିବେ କଣ ରହିଛି, କାହା ପାଖରେ କଣ ଭୁଲ ରହିଛି ଏବଂ ସେ ସ୍କୁଲ ପିଲାଙ୍କୁ ଅତି ଶୀଘ୍ର।
ଓକେ, ଆଜି ଆଲୋଚନା ପାଇଁ ଡକାଯାଇଛି ଏବଂ କୋଉଠି ତ୍ରୁଟି ରହିଲା ଏବଂ ଆଡମିସନରେ କୋଉଠି ଅସୁବିଧା ରହିଲା ସେ ଦିଗରେ ଏ ସମ୍ପର୍କରେ ଆଲୋଚନା କରାଯିବ ଉଭୟ ପକ୍ଷର ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ। ଧନ୍ୟବାଦ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।